20 ବର୍ଷ ପରେ ପିଲାମାନେ ଆଜି ଏ କ୍ଷେତ୍ରରେ ଉପସ୍ଥିତ ହେଇକରି ଏଭଳି ଏକ ବନ୍ଧୁ ମିଳନର ଆୟୋଜନ କରିଛନ୍ତି। 2006 ମସିହାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଅବସରରେ, ଗେଟ୍ ଟୁଗେଦର ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଗଙ୍ଗାଧର ଦାସ, ରିଟାୟାର୍ଡ ଶିକ୍ଷକ, ଜିଲ୍ଲା ସ୍କୁଲ। 20 ବର୍ଷ ପରେ ପିଲାମାନେ ଆଜି ଏ କ୍ଷେତ୍ରରେ ଉପସ୍ଥିତ ହେଇକରି ଏଭଳି ଏକ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, ଯେଉଁଟା ବହୁତ ବର୍ଣ୍ଣାଢ୍ୟ ହେଇଛି। ପିଲାମାନଙ୍କର ସ୍ୱାଗତ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ସମସ୍ତ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଭାବରେ କରିଛନ୍ତି ଏବଂ ସେ ପିଲାମାନଙ୍କୁ ଆମେ ଶିକ୍ଷକମାନଙ୍କ ତରଫରୁ, ମୋ ତରଫରୁ ତାଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଯେ ପିଲାମାନେ ଯୋଉଠି ଯୋଉ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେମାନେ ବହୁତ ଭଲରେ ଥାଆନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖେଇଥାନ୍ତୁ ଏବଂ ଏ ଦେଶର ଜାତିର ମାନ ମହତ ରକ୍ଷା କରନ୍ତୁ।
ଗୁରୁ ଛାତ୍ର ସମ୍ପର୍କର ଯେଉଁ ପରମ୍ପରା, ସେ ପରମ୍ପରାକୁ 2006 ବ୍ୟାଚ୍ ଯେପରି ଭାବରେ ଅନୁପାଳନ କରିଛନ୍ତି, ଅତି ଅନନ୍ୟ ସାଧାରଣ। ଏଥିପାଇଁ ସେ ପିଲାମାନଙ୍କର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ବିଶେଷ ଭାବରେ ଗୁରୁ ଛାତ୍ରର ସମ୍ପର୍କର ସେମାନେ ଆମଠାରୁ 20 ବର୍ଷ ଦୂରେଇ ଯାଇଥିଲେ ମଧ୍ୟ ଯେପରି ପୁନରାବୃତ୍ତି କରିଛନ୍ତି, ସେଥିପାଇଁ ମୁଁ ମୋର ଅନ୍ତରର ଶୁଭେଚ୍ଛା, ଆଶୀର୍ବାଦ ଜ୍ଞାପନ କରୁଛି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଯାହାଫଳରେ ସେମାନେ ବହୁତ ଦୂର ଆଗେଇ ଗଲେ ଆମର ଅନ୍ତର ପୁରି ଉଠିବ। ଏହି ପ୍ରକାର ମନୋଭାବ ରଖି ମୋର ଅନ୍ତରର ଆଶୀର୍ବାଦ ଆଉ ଥରେ ମଧ୍ୟ ମୁଁ ପୁନରାବୃତ୍ତି କରୁଛି।
ଆମେ ସମସ୍ତେ ହଉଛୁ 2006 ମସିହାର ଜିଲ୍ଲା ସ୍କୁଲର ଛାତ୍ର। ଆମମାନେ ଆଜି 20 ବର୍ଷ ପରେ, ଦୀର୍ଘ 20 ବର୍ଷ ପରେ ଆମେ ସବୁ ସାଙ୍ଗମାନେ ଏଇଠି ଏକାଠି ହେଇଛୁ। ଆଉ ଏଇ ଏକାଠିର ସବୁ ବନ୍ଧୁ ସମ୍ମିଳନୀରେ ଆମର ମାନେ ସବୁ ଶିକ୍ଷକ, କିଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମଧ୍ୟ ଆସିକି ଏଠି ଯୋଗଦାନ ଦେଲେ। ସେଥିପାଇଁକା ଆମକୁ ବହୁତ ଆନନ୍ଦିତ ଲାଗିଲା ଏବଂ ଆମେ ଆମର ସେଇ ପୂର୍ବ ସ୍କୁଲ ବେଳର ଯୋଉ ଅନୁଭୂତି ଥିଲା, ଯୋଉ ସମୟଟା ଆମେ ସମସ୍ତେ ସାଙ୍ଗ ହେଇକି ବିତେଇଥିଲୁ, ସେଗୁଡାକ ସବୁ ଏବେ ଆମକୁ ସେଗୁଡାକ ମନେ ପଡୁଛି ଏବଂ ସେଗୁଡାକ ଭାବିଲା ବେଳକୁ ଭାବିଲୁ ଯେ 20 ବର୍ଷ ମାନେ କେତେ ଶୀଘ୍ର ବିତିଗଲା ଆଉ ସେଟା କିଛି ଜଣା ହିଁ ପଡିଲାନି। ବଟ୍ କିନ୍ତୁ ଏବେ ଆମେ ସେଇ 20 ବର୍ଷକୁ ଯୋଉ ବିତି ଯାଇଥିଲା, ଆମେ ସେ ସ୍ମୃତିକୁ ଆମେ ଏବେ ସମସ୍ତେ ଏଇଠି ପୁଣି ସେଇଟା ଫେରି ପାଇଛୁ ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏଇଠି ଏକାଠି ହୋଇଥିବାରୁ ବହୁତ ଭଲ। ଆଉ ସବୁ ସାଙ୍ଗମାନେ ହିଁ ଯୋଉ କୋଅପରେସନ କଲେ ଆଉ ସବୁ ସାଙ୍ଗମାନଙ୍କର ଉଦ୍ୟମ ଯୋଗୁ ଆଜି ଏଇ ଯୋଉ ଗେଟ୍ ଟୁଗେଦରଟା, ଯୋଉ ବନ୍ଧୁ ସମ୍ମିଳନୀଟା ସମ୍ଭବ ହେଇପାରିଲା।